ଦୀର୍ଘ 7 ବର୍ଷ ପରେ ଭାରତ ଆସିବ ପାକିସ୍ତାନ କ୍ରିକେଟ ଦଳ। ଶେଷଥର ପାଇଁ ପାକିସ୍ତାନ 2016 ମସିହାରେ ଆୟୋଜିତ ହୋଇଥିବା ଟି-20 ୱାର୍ଲଡ କପ୍ରେ ଭାଗ ନେବା ପାଇଁ ଭାରତ ଆସିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟ ପରେ ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିନଥିଲା ବେଳେ ଇତିମଧ୍ୟରେ ଉଭୟ ଦେଶର କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ଦଳ ପାଖାପାଖି 7 ବର୍ଷ ପରେ ଭାରତ ଗସ୍ତରେ ଆସୁଅଛି। ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଆସନ୍ତା ଅକ୍ଟୋବର ମାସରୁ ଭାରତରେ ଆୟୋଜିତ ହେବାକୁ ଥିଲାବେଳେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିବ ବୋଲି ଏକ ପ୍ରକାର ନିଶ୍ଚିତ କରିଛି। ସୂଚନା ଅନୁସାରେ, ଆସନ୍ତା ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବାର ସମ୍ଭାବନା ଥିଲାବେଳେ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। 2023 ୱାର୍ଲଡ କପ୍ରେ ତିନୋଟି ନକ୍ଆଉଟ୍ ମ୍ୟାଚ୍ ସମେତ 48ଟି ମ୍ୟାଚ୍ ଆୟୋଜନ କରାଯିବ। ଏଥିପାଇଁ ବିଶ୍ୱକପ୍ର ସେଡ୍ୟୁଲ୍ ଏକ ପ୍ରକାର ଫାଇନାଲ ହୋଇସାରିଛି। ତେବେ ଏହି ବିଶ୍ୱକପ୍ରେ ଭାରତ ପାକିସ୍ତାନର ମ୍ୟାଚ୍ କେଉଁଠାରେ ଖେଳାଯିବ, ଏନେଇ ପ୍ରଶ୍ନ ଉଠିବା ପରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ ଖେଳାଯିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ପାକିସ୍ତାନ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳିବା ପାଇଁ ରାଜି ହେଉନାହିଁ। ଏହା ସହିତ ପାକିସ୍ତାନ ତାର ଅନ୍ୟ ଲିଗ୍ ମ୍ୟାଚ୍ ଗୁଡ଼ିକ ଚେନ୍ନାଇ, ବେଙ୍ଗାଲୁରୁ ଏବଂ କୋଲକାତାରେ ଖେଳିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।